ସୁନାମି ନାଁ ଶୁଣିଲେ ସମୁଦ୍ର କୂଳିଆଙ୍କ ଛାତିରେ ଛନକା ପଶିଯାଏ। ସମଗ୍ର ଦେଶରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସମ୍ଭାବ୍ୟ ସୁନାମି ତାଲିକାରେ ସର୍ବାଗ୍ରେ ରହିଥିବା ସର୍ଭେରୁ ଜଣାପଡ଼ିଛି। ଏହାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ବିଶେଷଜ୍ଞ ଟିମ୍ ବକ୍ସିପଲ୍ଲୀ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରାଇଛନ୍ତି।
ରାଜ୍ୟର 6ଟି ଉପକୂଳ ଜିଲ୍ଲାର 322ଟି ଗାଁ ସୁନାମି ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ଏସବୁ ଭିତରେ ଗଞ୍ଜାମ ଜିଲ୍ଲାର ବକ୍ସିପଲ୍ଲୀ ଅଞ୍ଚଳ ତାଲିକାର ସବୁଠୁ ଆଗରେ ରହିଛି। ତେଣୁ ଏକ ବିଶେଷଜ୍ଞ ଟିମ୍ ବକ୍ସିପଲ୍ଲୀ ଓ ଭେଙ୍କଟରାୟପୁର ଗାଁ ଗସ୍ତ କରି ସ୍ଥିତି ପରଖିଥିଲେ। ଗାଁମାନଙ୍କରେ ନିଆଯାଇଥିବା ଭୂକମ୍ପ ପ୍ରତିକାର ପଦକ୍ଷେପକୁ ବିଶେଷଜ୍ଞ ଟିମ୍ ପରଖିଥିଲେ। ଭାରତ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଇସ୍ରାଏଲ ପ୍ରମୁଖ ଦେଶ ସମେତ ଇନକୋଇସ୍ ସଂସ୍ଥାର ବୈଜ୍ଞାନିକ ଓ ବିଶେଷଜ୍ଞ ଟିମ୍ ଲୋକଙ୍କୁ ସଚେତନ କରାଇଥିଲେ। ସୁନାମି ସମୟରେ କିଭଳି ଜୀବନ ରକ୍ଷା କରାଯାଇପାରିବ ସେ ନେଇ ଅବଗତ କରାଇଥିଲେ। ସ୍ଥିତି ନେଇ ୟୁନେସ୍କୋରେ ଏକ ରିପୋର୍ଟ ଦାଖଲ କରିବ ଟିମ୍।
यूनेस्को से भी एक्सपर्ट्स आए हैं, वो सब कल सुबह मिलके तय करेंगे अभी ये विलेज सब रेडी है कि नहीं। ऐसा है तो हम यूनेस्को को रेकमेंड करेंगे ये विलेज को सर्टिफाई करो और किसने ये विलेज को ऐसा किया उसको भी सर्टिफाई करो, वो सुनामी रेडी विलेज है।
In INCOIS to conduct tsunami awareness training, and this is one of the villages that we're coming to see for the Indian Ocean Tsunami Awareness Program. And I can tell you I'm very impressed. It's very good to see such a turnout for the community. It's excellent.
ଏହି ସଚେତନତା କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ମନୋବଳକୁ ସୁଦୃଢ଼ କରିଛି। ସମ୍ଭାବ୍ୟ ସୁନାମି ବିଷୟରେ ଆଲାରାମ ମାଧ୍ୟମରେ ଲୋକଙ୍କୁ ଜଣାଇବା ପରେ ଅତି କମ୍ରେ 3ରୁ 4 ଘଣ୍ଟା ସମୟ ମଧ୍ୟରେ କିଭଳି ମୁକାବିଲା କରି ଜୀବନ ବଞ୍ଚାଇ ପାରିବେ ସେ ନେଇ ଅବଗତ କରାଇଥିଲେ। ଏଭଳି ସଚେତନ କାର୍ଯ୍ୟକ୍ରମ ସମ୍ଭାବ୍ୟ ସୁନାମିକୁ ମୁକାବିଲା କରିବାରେ ବିଶେଷ ସହାୟକ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଏକାବେଳେ ଯେଉଁ ଆମର ସମସ୍ତ ଓଡ଼ିଶାର ସମୁଦ୍ର ଉପକୂଳରେ ଯେଉଁ ଏକାବେଳେ ସାଇରେନ୍ ବାଜିବ, ସେ ବ୍ୟବସ୍ଥା ଆମ ଜୀବନକୁ ବହୁତ ସୁରକ୍ଷା ଦେଇପାରିବ। ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି ଯେ ଆମେ ସୁନାମି ସଡ଼କ କେମିତି ତିଆରି ହୋଇପାରିବ, ସୁନାମି ସଡ଼କରୁ ଚିହ୍ନଟ ଆମେ କରିଛୁ, କେଉଁ ଜାଗାକୁ ଗଲେ ଆମେ ସୁନାମିରେ ବଞ୍ଚିପାରିବୁ, ସମୁଦ୍ରର ବିପରୀତ ଦିଗକୁ କେମିତି ଯାଇପାରିବୁ, ତାପରେ ଆମକୁ ଟ୍ରେନିଂ ଦିଆଯାଇଛି।
ପ୍ରଥମେ ଆମେ ସମସ୍ତେ ଏକାଠି ହେଇକି ବିରକ୍ତ ହେବାନି, ଆମେ ସମସ୍ତେ ଦୂର ସ୍ଥାନକୁ ଆମେ ଯିବା। ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି ଆଉ ଛେଳି କୁକୁଡ଼ା ଏଗୁଡ଼ାକ ସବୁ ଅଛି, ତାପରେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାପରେ କାହାର ଆଖି ଦୁଷୁରୀ ସେମାନେ ଅଛନ୍ତି, ସେମାନଙ୍କୁ ହେଲ୍ପ କରିକି ସେମାନଙ୍କୁ 7 କିଲୋମିଟର କି 2 କିଲୋମିଟର ସେଇଠି ସହାୟତା କରିକି ସେମାନଙ୍କୁ ରକ୍ଷା କରିବୁ ଆମେ।
ସମ୍ଭାବ୍ୟ ସୁନାମି ପ୍ରବଣ ଅଞ୍ଚଳ ତାଲିକାର ଟପ୍ରେ ରହିଛି ଗୋପାଳପୁର ଇଲାକା। ତେଣୁ ଏହାକୁ କିଭଳି ମୁକାବିଲା କରିହେବ ସେ ନେଇ ବିଶେଷଜ୍ଞ ଟିମ୍ ଲୋକଙ୍କୁ ସଚେତନ କରାଇବା ଏକ ଭଲ ପଦକ୍ଷେପ ନିଶ୍ଚିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।